କଟକ ଜିଲ୍ଲା ଆଦର୍ଶ ଗାଁ କଲରାବାଙ୍କଠାରେ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ପିଲାମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗଦେଇ ପିଲାମାନଙ୍କୁ ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେତା ଭାବେ ଆକାଂକ୍ଷା ରାୟ ଓ ମହିମା କାଣ୍ଡିଙ୍କୁ ବେଷ୍ଟ ଟ୍ୟାଲେଣ୍ଟ ଭାବେ ମୁକୁଟ ଓ ଫୁଲତୋଡ଼ା ଦେଇ ଡକ୍ଟର ଇତି ସାମନ୍ତ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଦଶମ ଶ୍ରେଣୀ ପିଲାମାନଙ୍କୁ ପେନ୍ ଓ ଫୁଲତୋଡ଼ା ପ୍ରଦାନ କରିଥିଲେ। ପ୍ରଥମେ ମା ନୀଳିମା ରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପରେ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପିଲାମାନଙ୍କ ପକ୍ଷରୁ ଡକ୍ଟର ଇତି ସାମନ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ମୋର ଆଜି ଏଇଟା ଲାଷ୍ଟ ଡେ ଥିଲା, ମାନେ 10thର ଫେୟାରୱେଲ୍ ଥିଲା। ନାଉ ଏବେ ମୁଁ 11th ଗ୍ରେଡ଼୍କୁ ଯିବାକୁ ଯାଉଛି। ଆଉ ଏଠି ମୁଁ ପଢ଼ିଲିଣି କ୍ଲାସ୍ 3ରୁ, ମିନ୍ସ 3ରୁ 10 ଯାଇକି ଟୋଟାଲି 7 ଇୟର୍ସ ହେଲା ପଢ଼ି ଆସିଲିଣି। ଆଉ ଏଠିକାର ଟିଚର୍ସ ବହୁତ ଫ୍ରେଣ୍ଡଲି ଆଉ କୋଅପରେଟିଭ୍, ତାଙ୍କ ପାଇଁକି ହିଁ ମୁଁ ଏଇଠି ଅଛି।
मैं यहाँ पे क्लास 8 से आया हूँ यहाँ पे और मुझे को यहाँ पे आने के बाद मेरे को ऐसा फील हुआ कि ये स्कूल इतना अच्छा है, यहाँ के टीचर्स इतने अच्छे हैं, यहाँ की फैसिलिटी इतनी अच्छी है कि यहाँ पे हमारा 10th ख़त्म हो रहा है और ये लास्ट डे हमारा यहाँ से, आज हम यहाँ से विदाई ले रहे हैं। क्या बताऊँ कि सबको छोड़ के जाना पड़ रहा है।
ଆଜି ଆମର CBSE ଦଶମ ଶ୍ରେଣୀ ପରୀକ୍ଷା ସରିବା ପରେ ଆମର ଫେୟାରୱେଲ୍ ଉତ୍ସବ ହୋଇଥିଲା, ଯେ ଆମର ଚେୟାରପର୍ସନ୍ ମ୍ୟାମ୍ ଡକ୍ଟର ଇତିରାଣୀ ସାମନ୍ତ ମ୍ୟାମ୍ ମଧ୍ୟ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ସବୁ ଛାତ୍ରୀମାନଙ୍କୁ ଆଶୀର୍ବାଦ କରିଥିଲେ। ଆମ ସ୍କୁଲର ଟିଚର୍ସ ମାନେ ବହୁତ ଭଲ ଆଉ ପାଠପଢ଼ା ମଧ୍ୟ ବହୁତ ଭଲ। ଆମେ ଆଗକୁ ଏଠି 11th ଆଉ 12th ବି ପଢ଼ିବାକୁ ଚାହୁଁଛୁ।
ଆମର ସ୍କୁଲର ଫାଉଣ୍ଡର ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଚେୟାରପର୍ସନ୍ ଡକ୍ଟର ଇତିରାଣୀ ସାମନ୍ତ। ଆଜି ଆମ ସ୍କୁଲରେ ଫେୟାରୱେଲ୍ ସେରିମନି ହେଉଥିଲା କ୍ଲାସ୍ 10 ପିଲାଙ୍କର, ଯେଉଁ ଫେୟାରୱେଲ୍ ସେରିମନିକୁ ଆୟୋଜନ କରିଥିଲେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଏହା ବହୁତ ସୁନ୍ଦର ହେଇଥିଲା। ଏଇ ବର୍ଷ ଆମର 96 ପିଲା ପରୀକ୍ଷା ଦେଇଛନ୍ତି। ଇଏ ହେଉଛନ୍ତି 12ତମ ବ୍ୟାଚ୍। ଆ ପୂର୍ବରୁ 11ଟା ବ୍ୟାଚ୍ ଆମର ପରୀକ୍ଷା ଦେଇକି ଭଲ ରେଜଲ୍ଟ କରିଛନ୍ତି। ଏଥର 12ତମ ବ୍ୟାଚ୍ ଥିଲା, ଯେଉଁଥିରେ ଇତି ମ୍ୟାଡ଼ାମ୍ ନିଜେ ଆସିଥିଲେ ଏବଂ ପିଲାମାନଙ୍କୁ ବହୁତ ନୀତି ଶିକ୍ଷା ଦେଇଛନ୍ତି।
ଆମର 96 ଜଣ ପିଲା CBSE board ପରୀକ୍ଷା ଜଏନ୍ କରିଥିଲେ। ତେଣୁ ଆଜିର ଦିନରେ ଆମେ ତାଙ୍କ ପାଇଁ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାଟି କରିଥିଲୁ, ତାହା ଆମ ପାଇଁ ଅତ୍ୟନ୍ତ ଅବିସ୍ମରଣୀୟ। ଏ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆମର ଚେୟାରମ୍ୟାନ୍ ମ୍ୟାମ୍ ଡକ୍ଟର ଇତି ମ୍ୟାଡ଼ାମଙ୍କର ଦିଗ୍ଦର୍ଶନରେ ଏ ସ୍କୁଲର ଶିକ୍ଷା ବହୁତ ଅତି ଉଚ୍ଚମାନର। ଏ ଯେଉଁ ପିଲାମାନେ ଥିଲେ, ଏମାନେ ବହୁତ ଭଲ ରେଜଲ୍ଟ କରିବେ। ସେମାନଙ୍କର କେବଳ ପାଠପଢ଼ା ନୁହେଁ, ଖେଳ, ଶିକ୍ଷା ଆଉ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ମଧ୍ୟ ସେମାନେ ବହୁତ କୃତିତ୍ୱ ଅର୍ଜନ କରିଛନ୍ତି।